ତାଙ୍କ ପରିବାରର ପ୍ରଭାବ କେତେ, ତାଙ୍କର ବ୍ୟାକଗ୍ରାଉଣ୍ଡ କ'ଣ ଏବଂ ସେ ନିଜେ କେତେ ସକ୍ଷମ, ତାଙ୍କର ସୋସିଆଲ କନେକ୍ସନ୍ କ'ଣ ଅଛି, ଏସବୁ ଲୋକେ ଜାଣିଛନ୍ତି। ତେଣୁ ତାଙ୍କର ଯୋଗଦାନ କଥା ଶୁଣି ଯୋଗ ନ ଦେବା ପୂର୍ବରୁ ବହୁତ ଲୋକ ତାଙ୍କୁ ଫୋନ୍ କରି ଅଭିନନ୍ଦନ ଜଣାଇ ସାରିଛନ୍ତି, ସ୍ୱାଗତ କରିଛନ୍ତି। ଆମ କଟକର ବଳିଷ୍ଠ ସମସ୍ତେ ବହୁତ ଖୁସି ଅଛନ୍ତି ଏବଂ ସମସ୍ତେ ବିଶ୍ୱଜିତ ବାବୁଙ୍କ ସାଙ୍ଗରେ କାମ କରିବେ। କଟକ ସହରରେ କଂଗ୍ରେସ ପୂର୍ବ ଅପେକ୍ଷା ଦୁଇ ଗୁଣ ମଜବୁତ ନିଶ୍ଚିତ ଭାବରେ ହେବ।
ଆଗାମୀ ଦିନରେ ଆଉ କିଏ ମିଶିବାର ଅଛି କଥା କହୁଛନ୍ତି?
ବହୁତ ଲୋକ ମିଶିବେ, ବହୁତ ଲୋକ ଅଛନ୍ତି, କଥାବାର୍ତ୍ତା ହେଉଛନ୍ତି। ରାଜ୍ୟବ୍ୟାପୀ ଲୋକ ମିଶିବାର ଯୋଜନା ଅଛି। ଆମେ ସ୍ଲୋ ଯାଉଛୁ। ଆମର ସଂଗଠନ ସଂରଚନା ଏବେ ଚାଲିଛି। ଆଉ 6-7ଟି ଡିଷ୍ଟ୍ରିକ୍ଟ ହେଲା ପରେ ସେଇଠିକାର ବ୍ଲକ ଗୁଡ଼ାକ ବି ହେବ। 400 ବ୍ଲକରେ ଆମର ସଂଗଠନ ସମ୍ପୂର୍ଣ୍ଣ ଭାବରେ ହେଇଯିବ। ଆଉ 15 ଦିନ ଭିତରେ ଆମର 850 ଯେଉଁ ଜିଲ୍ଲା ପରିଷଦ ଜୋନ୍ ଯେତେ ଅଛି ଆମର, 850 ନା 80 ଅଛି, ସବୁ ଜିଲ୍ଲା ପରିଷଦ ଜୋନ୍ରେ ସଂଗଠନ ହେଇଯିବ ଏବଂ ପ୍ରତ୍ୟେକ ପଞ୍ଚାୟତରେ ମଧ୍ୟ 15 ଦିନ ଭିତରେ ସଂଗଠନ ଖତମ ହେଇଯିବ।
ଆଜ୍ଞା, ଆଗକୁ ପଞ୍ଚାୟତ ଇଲେକ୍ସନ ଆସୁଛି, କଂଗ୍ରେସର ଅଙ୍କ କଷା ଆରମ୍ଭ ହେଲା?
ଅଙ୍କ କଷା ତ ଆମେ ଗୋଟେ ବାତାବରଣ ରାଜ୍ୟରେ ସୃଷ୍ଟି ହେଲା, ଲୋକେ କଂଗ୍ରେସ ଲୋକ ବହୁତ ଉତ୍ସାହିତ ହେଇକରି ସଡ଼କରେ କାମ କରୁଛନ୍ତି। କଂଗ୍ରେସରେ ବ୍ଲକ ସଭାପତି ହେବା ପାଇଁ କମ୍ପିଟିସନ୍ ଚାଲିଛି। କଂଗ୍ରେସରେ ଜୋନାଲ ସଭାପତି ହେବା ପାଇଁ, ଜିଲ୍ଲା ପରିଷଦ ସଭାପତି ହେବା ପାଇଁ ମଧ୍ୟ କମ୍ପିଟିସନ୍ ଆରମ୍ଭ ହେଇଯାଇଛି। ତେଣୁ କଂଗ୍ରେସ ପ୍ରତି ଯେମିତି ଲୋକେ ଆକର୍ଷିତ ହେଇକି ଆସୁଛନ୍ତି, ସେମିତି ରାଜନୀତିକ କାର୍ଯ୍ୟକର୍ତ୍ତା ମଧ୍ୟ ଆକର୍ଷିତ ହେଉଛନ୍ତି। ଯେଉଁମାନେ ନୂତନ ଯୁବକମାନେ ତାଙ୍କର ଭବିଷ୍ୟତ ନିର୍ମାଣ କରିବା ପାଇଁ ଚାହାନ୍ତି ଏବଂ ଓଡ଼ିଶା ମାଟି ପାଇଁ କାମ କରିବା ପାଇଁ ଚାହୁଁଛନ୍ତି, ସେମାନେ ସମସ୍ତେ କଂଗ୍ରେସ ମୁହାଁ ହେଇଛନ୍ତି। ଆଉ ଆହୁରି ବ୍ୟାପକ ଭାବରେ ଏ ଓଡ଼ିଶା, ଆମ ରାଜ୍ୟ ଆନ୍ଦୋଳିତ ହେବ, ଆପଣମାନେ ଦେଖିବେ।
ଆଜିର ଯୋଉ ମିଶ୍ରଣ ପର୍ବରେ ଗୁରୁମନ୍ତ୍ର କ'ଣ ଦେବେ ବିଶ୍ୱଜିତ ବାବୁ? କେମିତି କଂଗ୍ରେସ ଆହୁରି ସୁଦୃଢ଼ ହେବ କଟକରେ?
ବିଶ୍ୱଜିତ ବାବୁ, ଆପଣଙ୍କୁ ପଚାରୁଛି।
ମୋତେ ଆଡଭାଇସ୍ କ'ଣ ଆପଣ ଦେବେ?
ମୁଁ ସେ ଉପରେ ବର୍ତ୍ତମାନ ମୁଁ ଅନେକ କଥା କହିସାରିଛି ତାଙ୍କର ସପକ୍ଷରେ। ସେ ଓଡ଼ିଶାର ଜଣେ ଉଦୀୟମାନ ନେତ୍ରୀ ହେଇଥାନ୍ତେ। ବର୍ତ୍ତମାନ ମୁଁ ତାଙ୍କ ଉପରେ କିଛି କହିବି ନାହିଁ।
ଆଜ୍ଞା।